ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଆଜି ବ୍ଲକର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ନୀଳଗିରି ତହସିଲଦାର ରଞ୍ଜନ ବେହେରା, ଔପଦା ତହସିଲଦାର ସତ୍ୟବାନ ନାୟକ, ବ୍ଲକ ଅଧ୍ୟକ୍ଷା ବିସି ବିଶ୍ବା ପାତ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମୁନି ସିଂ, ବ୍ଲକର ପଞ୍ଚାୟତ ପ୍ରତିନିଧି ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଔପଦା ବ୍ଲକର ହେଉଥିବା ବିଭିନ୍ନ କାର୍ଯ୍ୟର ତଦାରଖ କରିବା ସହ ବିକାଶ କରିବା ସହ ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଥିଲେ। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଥିଲା ଆମର ପଞ୍ଚାୟତ ସମୀକ୍ଷା ବୈଠକ ଆଜି ହେଲା, ଆର ଉଦ୍ଦେଶ୍ୟ କ'ଣ?
9 ମାସ ଧରିକି ହେଇନଥିଲା। ସେଥିପାଇଁ ବିଡ଼ିଓଙ୍କୁ କୁହାଗଲା ଯେ ପ୍ରତି 2 ମାସରେ ଥରେ କରିବା କଥା। ବିଡ଼ିଓ ଆଜି ମଧ୍ୟ ସେଠି ପ୍ରତିଶ୍ରୁତି ଦେଇଛନ୍ତି, 2 ମାସରେ ଥରେ କରିବେ।
ପଞ୍ଚାୟତ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଯାଉଛି ଯେ ପାଇଖାନା ବାବଦରେ ହଉ, ଘର ବାବଦରେ।
ଏସବୁ ବିଷୟରେ ଆଜି ବିସ୍ତାରିତ ଭାବରେ ଚର୍ଚ୍ଚା ହେଲା ଏବଂ ଏଠି ବ୍ଲକ ଷ୍ଟାଫଙ୍କର କିଛି ଦାୟିତ୍ୱହୀନତା ପାଇଁ ଫାଷ୍ଟ ଫେଜ୍ର ପଇସା ଲୋକମାନେ ପାଇନାହାନ୍ତି ଏବଂ ତାକୁ ତୁରନ୍ତ ବସିକିରି ଗୋଟେ ଉପାୟ ବାହାର କରିକିରି ଫାଷ୍ଟ ଫେଜ୍ର ପଇସା ଆଉ ଗୋଟେ ସୋକପିଟ୍ କରିକି ତାଙ୍କୁ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ ଆଜି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ମଧ୍ୟ ତାକୁ ଶୀଘ୍ର କରିବେ ବୋଲି କହିଛନ୍ତି।
କ'ଣ ଆଜି ମାନେ ସମୀକ୍ଷା କଲେ ଯେ ଆଜି 9 ମାସ ପରେ ହେଲା ପଞ୍ଚାୟତ ସମିତି ଗୋଟେ, କ'ଣ ସମୀକ୍ଷା କଲେ?
ବିଭିନ୍ନ ବିଷୟରେ, ଯେମିତି ବିକାଶମୂଳକ କାର୍ଯ୍ୟ ବିଷୟରେ, ଆଉ ବାକି ସାଧାରଣ ବଣ୍ଟନ ବ୍ୟବସ୍ଥା ବିଷୟରେ, ଭତ୍ତା ବିଷୟରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସବୁ ସମୀକ୍ଷା କରାଗଲା। ଯେଉଁଠି ଯାହା ଯାହା ତ୍ରୁଟି ବିଚ୍ୟୁତି ଅଛି, ତାକୁ ତୁରନ୍ତ ସଂଶୋଧନ କରିକିରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ସେଥିପାଇଁ ସମୟସୀମା ମଧ୍ୟ ସ୍ଥିର କରାଯାଇଛି।
ସାର୍, ଯେଉଁ ଅଙ୍ଗନବାଡ଼ି ପ୍ରସଙ୍ଗଟା ଉଠିଥିଲା, ଯେଉଁ 5 7 ଜଣ ପିଲା, ସେ ବାବଦରେ ସାର୍ କ'ଣ?
ସେଇଟା ଗୋଟେ ଫତେପୁରରେ, ଏଇଟା ବୋଧେ ହରିହରପୁର, ସେ ଗାଁରେ ଅଙ୍ଗନବାଡ଼ି ୱାର୍କର 7 ଜଣ ପିଲା ରଖିକି ବର୍ଷ ବର୍ଷ ଧରିକି 53 ଜଣଙ୍କର ବିଲ୍ କରିକି ଖାଉଥିଲେ। ସେଟା ପରେ ତାକୁ ଆମେ ଲେଖିକି ଦେଇଥିଲୁ। ସେତେବେଳେ କଲେକ୍ଟରଙ୍କ ସାଙ୍ଗରେ କଥା ହେଲୁ, ତାଙ୍କୁ ଚିଠି କଲୁ, ସବୁଆଡ଼େ ହେଲା। କିନ୍ତୁ ତଦନ୍ତ ହେଇକି ବି ରିପୋର୍ଟ ଆସିଲା ଯେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି। ପିଲାଙ୍କର ପଇସା, ପିଲାଙ୍କର ଡ୍ରେସ୍, ପିଲାଙ୍କର ବିଭିନ୍ନ ଜିନିଷ ସେ ପଇସା ଖାଇଯାଇଛନ୍ତି। ଜଣାପଡ଼ିବା ପରେ ତାର ନିୟମ ହେଉଛି ତାଙ୍କୁ ଚାକିରିରୁ ଡିସମିସ୍ କରିଦେବା କଥା ଆଉ ତାଙ୍କୁ ଜେଲ୍ ପଠାଇବା କଥା। କିନ୍ତୁ ଦୁଇଟାରୁ କିଛି କରାଯାଇନି। ଖାଲି ଗୋଟେ ଆଖିଠାର ମାରି ଗୋଟେ ଏଫଆଇଆର୍ ପକାଇଛନ୍ତି, ତାପରେ ଫଲୋଅପ୍ ହେଇନି। ଆଜି ମୁଁ ଆଇ ସହିତ କଥା ହେଇକି ଯିବି। ଆଉ ମୁଁ ସବୁ ଫାଇଲ୍ ମଗେଇଲି। କେତେବେଳେ କିଏ ବିଭିନ୍ନ ଅଫିସର ନାନା କଥା କହୁଛନ୍ତି, କିଏ କହୁଛି ତାକୁ ଡିସମିସ୍ କରିଦିଆଯାଇଛି, କିଏ କହୁଛି କୋର୍ଟରୁ ଷ୍ଟେ ଅଛି, ସବୁ ମିଛ କଥା କହି ଆମେ କରୁ। ମୁଁ ସେଇଠୁ କଲେକ୍ଟରକୁ ଫୋନ୍ କଲି, କହୁଥିଲେ ଡିସମିସ୍ ହେଇଛି, ସେ ତ ବର୍ତ୍ତମାନ ଚାକିରିରେ ଅଛି। ସିଡିପିଓ କହିଲେ ଯେ ତାକୁ ଗୋଟେ ସମାଧାନ କରିଦିଆଯାଇଛି, ଆଉ ଯେତିକି ପିଲା ସେତିକି। ମାନେ ସମାଧାନ କ'ଣ ଭାଗବଣ୍ଟା ହେଇଗଲା କି? ମୁଁ ଗୋଟେ ଚୋର ଚୋର ମାଉସୀ ଭାଇ ସମାଧାନ କରିଦେଲେ, ଯାହା ମାରିଛୁ ଖାଇଛୁ, ଆଉ ତାକୁ ଆମେ ଧରିବାନି, ଆଗକୁ ଆଉ ଟିକେ ମାରିବାକୁ ଚେଷ୍ଟା କରିବୁନି, ଏକଥା କହି ଗୋଟେ ସମାଧାନ ହେଇଛି। ତେଣୁ ଆଗରୁ ଯେଉଁ ମାରିଛନ୍ତି ସେଥିରେ ଭାଗବଣ୍ଟା ହେଲା କି? ସେଥିପାଇଁ ମୁଁ କଲେକ୍ଟର କହିଲେ ମୁଁ 10 ମିନିଟ୍ ଭିତରେ ଆପଣଙ୍କୁ ବୁଝିକି ସାଙ୍ଗେ ସାଙ୍ଗେ କହୁଛି, ତ କହିନାହାନ୍ତି ଏପର୍ଯ୍ୟନ୍ତ। ତାପରେ ମୁଁ ସେଠୁ ଆଜି ସବୁ ଫାଇଲ୍ ପତ୍ର ମଗେଇଲି, ଦେଖିଲି, ଏବେ ତାଙ୍କୁ କହିଛି ସବୁ ଜେରକ୍ସ କରିକି ମୋତେ ସାର୍ଟିଫାଇଡ଼ କପି ଦେବେ। ଆଉ ମୁଁ ସେ ପାଇଁ ଫେରିକି ଆସିଲି, ଯାଉଛି ବସିକି ତାକୁ ନେଇକି ଯିବି, ଆଉ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବା।